ଅପରେସନ ସିନ୍ଦୁରରେ ପାକିସ୍ତାନ ଚିତ୍, କାମ ଦେଲାନି ଚୀନର ଚାଲବାଜି, ଓଲଟା ବିଶ୍ୱରେ ହେଲା ଲଜ୍ଜିତ। ନିଜର ପ୍ରତିରକ୍ଷା ଉତ୍ପାଦକୁ ନେଇ ଆନ୍ତର୍ଜାତୀୟ ବଜାରରେ ଭରସା ହରାଇଲା। ଯେତେ ଯାହା ହେଲେ କ'ଣ ହେବ, ପ୍ରକୃତି ନୈବ ମୁଚ୍ୟତେ। ଭାରତ ବିରୋଧୀ ମାନସିକତା ଛାଡ଼ି ପାରିବନି ଚୀନ। ଏବେ ଚିକେନ୍ ନେକ୍ ଉପରେ ଡ୍ରାଗନର ଆଖି। ବାଂଲାଦେଶ ସହ ମିଶି କରୁଛି ଷଡ଼ଯନ୍ତ୍ର। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଭାରତର ମୂଳ ଭୂଖଣ୍ଡରୁ ଅଲଗା କରିବାକୁ ଚଳାଇଛି ମସୁଧା। ପୂର୍ବରୁ କହୁଥିଲା ଅରୁଣାଚଳ ପ୍ରଦେଶ ତାର, ଏବେ ଉତ୍ତର ପୂର୍ବାଞ୍ଚଳ ଉପରେ ଆଧିପତ୍ୟ ପାଇଁ କରୁଛି ପ୍ଲାନ୍। ଭାରତର ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଏକ ସଂକୁଚିତ ଭୂଖଣ୍ଡ, ସମ୍ବେଦନଶୀଳ ଅଞ୍ଚଳ। ଏହା ପଶ୍ଚିମବଙ୍ଗରେ ଅବସ୍ଥିତ। ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ଭାରତ ସହ ଯୋଡୁଛି ଚିକେନ୍ ନେକ୍। ଏହାକୁ ଲାଗିଛି ନେପାଳ, ବାଂଲାଦେଶ, ଭୁଟାନ ଏବଂ ଚୀନ। ଚିକେନ୍ ନେକ୍ ଅଞ୍ଚଳକୁ ଲାଗିଛି ବାଂଲାଦେଶର ଲାଲମନିରହାଟ ଜିଲ୍ଲା। ତେଣୁ ପ୍ରତିରକ୍ଷା ଦୃଷ୍ଟିରୁ ଖୁବ୍ ସମ୍ବେଦନଶୀଳ ସ୍ଥାନ। ଏହି ବାଟ ବନ୍ଦ କରିଦେଲେ ଭାରତରୁ ଅଲଗା ହୋଇଯିବେ ଉତ୍ତରପୂର୍ବ ରାଜ୍ୟ। ତେଣୁ ୟୁନିସ୍ ସରକାରଙ୍କ ସହ ହାତ ମିଳାଇ ଲାଲମନିରହାଟ ଜିଲ୍ଲାରେ କାମ ଆରମ୍ଭ କରିଦେଇଛି ଚୀନ। ଭାରତ ବିରୋଧୀ ରଣନୀତି କରିବାକୁ ଘନ ଘନ ବାଂଲାଦେଶ ଗସ୍ତ କରୁଛନ୍ତି ଚୀନ ଅଧିକାରୀ। ବାଂଲାଦେଶର ବହୁ ପୁରୁଣା ଲାଲମନିରହାଟ ଏୟାରବେସ୍ର ପୁନଃନିର୍ମାଣ ପାଇଁ ଲାଗିପଡ଼ିଛି ଡ୍ରାଗନ୍। 1938 ମସିହାରେ ଇଂରେଜ ଶାସନ କାଳରେ ପ୍ରତିଷ୍ଠା କରାଯାଇଥିବା ଏହି ଏୟାରବେସ୍କୁ 1958ରେ ବନ୍ଦ କରିଦେଇଥିଲା ପାକିସ୍ତାନ। ପ୍ରାୟ 166 ଏକର ପରିମିତ ଜମି ଉପରେ ନିର୍ମିତ ଏହି ଏୟାରବେସ୍କୁ ଶେଖ୍ ମୁଜିବୁର ରହମାନଙ୍କ ସ୍ମୃତିରେ ଏନ୍ ନାଭିଗେସନ ୟୁନିଭର୍ସିଟି ଭାବେ ରୂପାନ୍ତର କରିବାକୁ ଯୋଜନା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। କିନ୍ତୁ ଏହାକୁ ଅକ୍ତିଆର କରି ଭାରତ ବିରୋଧରେ ଉପଯୋଗ କରିବାକୁ ପ୍ରସ୍ତୁତି କରୁଛି ଚୀନ। ଭାରତ ସୀମାଠାରୁ ମାତ୍ର 15 କିଲୋମିଟର ଏବଂ ସିଲିଗୁଡ଼ି କରିଡରଠାରୁ ମାତ୍ର 135 କିଲୋମିଟର ଦୂରରେ ରହିଥିବା ଏହି ଏୟାରବେସ୍ର କାମ ଆସନ୍ତା ଅକ୍ଟୋବର ମାସରୁ ଆରମ୍ଭ ହେବ। କିଛି ମାସ ତଳେ ୟୁନୁସ୍ ଚୀନ ଗସ୍ତ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମୂହକୁ ନେଇ ବଡ଼ ଟିପ୍ପଣୀ ଦେଇଥିଲେ। ଏହାପରେ ସେ ନେପାଳ ଯାଇ ବି ସେଠାରେ ବି ସମାନ ପ୍ରସଙ୍ଗ ଉଠାଇଥିଲେ। ବାଂଲାଦେଶର ସହଯୋଗ ଏବଂ ସମର୍ଥନରେ ଏବେ ଡ୍ରାଗନ୍ ବଡ଼ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଏହି ଖବର ପରେ ଭାରତ ସରକାରଙ୍କର ବଢ଼ିଛି ଟେନସନ୍। ଦୀର୍ଘ ଦିନ ହେବ ଚିକେନ୍ ନେକ୍ ଉପରେ ଚୀନର ଲୋଲୁପ ଦୃଷ୍ଟି ରହିଛି। ଗତ କିଛି ଦଶନ୍ଧି ମଧ୍ୟରେ ଏହି ଅଞ୍ଚଳରେ ଜନସଂଖ୍ୟା ସନ୍ତୁଳନ ବିଗିଡ଼ିଛି। ଯଦି ଲାଲମନିରହାଟ ଜିଲ୍ଲାରେ ଚୀନ ଏୟାରବେସ୍ ସ୍ଥାପନ କରେ, ତାହେଲେ ଆଗାମୀ ଦିନରେ ଭାରତର ସୀମା ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ। ବିଶେଷ କରି ପଶ୍ଚିମବଙ୍ଗ ଏବଂ ସିକିମ୍ ପାଇଁ ବେଶୀ ବିପଦ ସୃଷ୍ଟି ହେବ। ଭାରତ ମାନଚିତ୍ରରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଅଲଗା ହୋଇଯିବେ। Bureau report, Pramay.com।